ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛି ରବିବାର ଆଉ ମୋର୍ ସକାଲେ ବ୍ରେକଫାଷ୍ଟ ସରିଲାନ ଆଉ ମୁଇଁ ଇହାଦେ ଖାନା ବନାନା ଷ୍ଟାର୍ଟ କରମି। ଆଉ ଆଜି ଆମେ ଟିକେ ଆମ ନୂଆ ଘରକେ ଯିମୁ। ଯେନ୍ ଅଧା ସାମାନ ଆମର ସିଫ୍ଟ ହେଇଛି, ସେଟାକେ ଯେତ୍କି ବନବା ନିଜ ନିଜ ଜାଗାରେ ରଖିନେମୁ। ଫେଲା ହୁଆ ସବୁ ଅଛି, ଖାଇକିରି ଯିମୁ। ଖାନା ବାନା ଖାଇକିରି ମଇଦାନେ ଯିମୁ। ଆଉ ମୁଇଁ ଇହାଦେ ବନାମି ମାଖନ ଶାଗ ଆଉ ଫୁଲକୁବି ଆଲୁ ତରକାରୀ, ଖଟା ଆଉ ଦାଏଲ୍ ଏତିକି ବନାମି। ଆଉ କଟହଲ ବନାମି ଭାବୁଥିଲି, ଲେକିନ୍ କଟହଲ କଟା ନାହିଁ, ମତଲବ ପଣସ, ଛତିଶଗଡ଼ି କଟହଲ କହୁଛନ୍, ହେଥିର୍ଲାଗି ଏନ୍ତା କଲି। ପଣସ ରାନ୍ଧିଥିତି, ଲେକିନ୍ ପଣସ କଟା ନାହିଁ ଆଉ ହେତ୍କି ବଡ଼ ପଣସକେ ମୁଇଁ କାଟି ନାଇଁ ପାରେ। ସୋ ଯେତେବେଲେ କାଟିବି ଏଟାକେ ସେତେବେଲେ ବନାମି। ବର୍ତ୍ତମାନ ଗୋଭି ବନାମି। ମୁଇଁ ଦେଖଉଛେ କାଣା କାଣା ବନାମି ଯେ। ଏଇଟା ଆମର୍ ବାରିଆଡ଼େ ଇନ ମୁଇଁ ସେ ମାଖନର ବୀଜ ମାନଙ୍କୁ ଦେଇ ନେଇଥିଲି ଯେ ଏଇଟା ଜଗିଯାଇଛେ। ଏନିଟା ହିଁ ତୁଲମି। ଇ ଶାଗୁଆ ଶାଗୁଆ ଯେନ୍ ତାଜା ତାଜା ଦେଖାଯାଉଛି, ସବୁ ସାଫ ସାଫ ଦେଖାଯାଉଛି, ଏତ୍କି ପତ୍ତା ମାନଙ୍କୁ ତୁଲମି। ଏଇଟା ନାଇଁ ତୁଲେ। ଇନ ଫୁଲ ଫୁଟିଛି, ମସ୍ତ ଦେଖାଯାଉଛି। ନିଜର ହାତେ ଯେନ୍ଟା ବି ଜଗେଇଥିଲେ ବହୁତ ବଢ଼ିଆ ଲାଗ୍ସି, ମୋତେ ତ ବହୁତ ଭଲ ଲାଗ୍ସି। ବହୁତ ଦିନ ଭାବିଥିଲି ଏଇଟା ରାନ୍ଧମି ରାନ୍ଧମି ବୋଲି, ଲେକିନ୍ କେବେ ନାଇଁ ସୁବିଧା ହେଇପାରୁଥି। ଆଜି ମୋର୍ ପାଖେ ମାଖନ ଅଛି, ହେଥିର୍ଲାଗି ଏଇଟା ତୁଲିକି ନଉଛେ ରାନ୍ଧମି ବୋଲି। ଏଟାକେ ମୁଇଁ ଭଲସେ ଧୁଇମି, ତାପରେ ରାନ୍ଧମି। ଏ ପଣସଟେ ବି ଆମର୍ ଗଛେ ଫଲିଥିଲା, ଏଟା ତୁଲିଛନ୍, ଲେକିନ୍ ଏଇଟା ମୁଇଁ ଏତେ ବଡ଼ା କାଟି ନାଇଁ ପାରେ। ଏଟା ସେ ଆମର୍ ବାରିଆଡ଼େ ପଣସ ଗଛ ଅଛି, 14-15ଟା ଫଲିଥିଲା, ସବୁ ବାଣ୍ଟି ଦେଲୁନ, ଆଉ ଦୁଇଟା ଅଛି। ଆଉ ଏଇଟା ଲେମ୍ବୁ ଗଛ, ବହୁତ ସାରା ଲେମ୍ବୁ ଫଲିଛି। ଦେଖ କେନ୍ତା ଦେଖାଯାଉଛି ଦେଖ। ଯଦି ମାଖନ ଶାଗ ଏଇଟା ମୁଇଁ ଯେନ୍ ନେଇଥିଲି ଆଉ ଏଇଟା ଧୋଇଛେ ଯେନ୍ତା ହେଇଛେ। ଏଇଟା ଛଟିଂ କରିକିରି ଏତ୍କି ରଖିଲିନ, ଏଇଟାକେ କରବାର୍ ଅଛି। ଏଥିରେ ମୁଗଫଲି ଦେମି ଆଉ ମାଖନ ଆଉ ଟିକେ ବି କଡି ଦେମି, ବସ୍ ଏତ୍କି ଦେମି। ଆଉ ଏଇଟା ମୁଇଁ ଗୋଭିକେ ବି କାଟିକି ରଖିଛେଁ, ଆଲୁକେ ସିଝେଇକି ରଖିଛେଁ। ଗୋଭି ଆଲୁ ବନାମି। ତ ଖାନା ବନାନା ମୁଇଁ ଷ୍ଟାର୍ଟ କରସି। ଏଇଟା ମୁଇଁ ପାଣି ଫୁଟେଇଛେଁ, ଫୁଟଲା ପାଣି ପିଉଛୁଁ। ଗୋଟେ ଆଡ଼େ ଗୁରସ୍ ବସିଛେ ଆଉ ଏଇଟା ଆଲୁ ସିଝି ସାରିଲାନ। ଫାଷ୍ଟ ମୁଇଁ କଢ଼େଇଟା ତେଲ ଦେଲି। କୋବିକେ ମୁଇଁ କାଟିକିରି ଧୋଇକିରି ରଖିଛେଁ, ଧୋଇ ସରି ଭାଜ୍ମି। ତାପରେ ଗୋବି ଭାଜି ସାରିକିରି ଭଲସେ ଭାଜ୍ମି ଟିକେ ଲାଲ୍ ହେଇକିରି। ତାପରେ ମସଲା ଲାଗି ପିଆଜ, ଲେସୁନ୍, ଅଦା ଆଉ ମିର୍ଚ ଆଉ ଟମାଟର ଭାଜିକିରି ଗ୍ରାଇଣ୍ଡ କର୍ମି। ଗୋବିର ମସଲା ବି ମୋର୍ ରେଡ଼ି ହେଲାନ। ଏଇଟା ସେଇ କଢ଼େଇରେ ତେଲ ଦେଲି, ଜିରା ଦେଲି। ଜିରା ଟିକେ ଫୁଟିଲା ପରେ ଯେନ୍ ମସଲା ମୁଇଁ ଗ୍ରାଇଣ୍ଡ କରିକି ରଖିଛେଁ, ସେ ପେଷ୍ଟକେ ଦେମି। ଆଉ ଟିକେ ଫ୍ରାଏ ହେଇସାରିଲା ପରେ ମୁଇଁ ଇନ ଗୁଣ୍ଡ ମସଲା ମାନଙ୍କୁ ଦେମି, ଯେନ୍ଟାକି ପାଉଡ଼ର ମସଲା ଯେନ୍ ଥିସି, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେମି। ଆଉ ଭଲସେ ଫ୍ରାଏ ହେଇସାରିଲା ପରେ ସେ ଗୋବିକେ ଯେନ୍ ଫ୍ରାଏ କରି ରଖିଛେଁ ହେଟା ଦେମି। ଆଉ ଆଲୁକେ ଯେନ୍ ମୁଇଁ ସିଝେଇକିରି ଛଡ଼େଇକିରି ରଖି ସାରିଛେଁ, ସେଟା ଦେମି। ଆଉ ପାଣି ଟିକେ ଦେଇନେମି। ଫୁଟ୍ଲା ପରେ ମୋର୍ ଗୋବି ସବଜି ରେଡ଼ି ହେଇଯିବା। କୋବି ସବଜି ମୋର୍ ରେଡ଼ି ହେଇଗଲାନ। ତାପରେ ମୁଇଁ ଏଇଟା ଅଲଗେଇ ଦେମି ଆଉ ଶାଗ୍ ରାନ୍ଧମି। ମାଖନ୍ ଶାଗ୍, ମୁଇଁ ମାଖନ୍ ଶାଗ୍କେ ଆଉ ମାଖନ୍କେ ଏକ ସିଟି ଦେଇ ନେଇଥିଲି ଜଲ୍ଦି ହେବା ବୋଲି। ଆଉ ଏଇଟା କଢ଼େଇରେ ତେଲ୍ ଆଉ ସୋରିଷ ମିର୍ଚା ଦେଲିନ। ତାପରେ ସେ କଡିକେ ଧୋଇକି ରଖିଛେଁ, ସେଟାକେ ଫ୍ରାଏ କର୍ମି। ମୁଗଫଲିକେ ମୁଇଁ ବାଟିକି ରଖିଛେଁ। କଡି ଟିକେ ଲାଲ୍ ହେଲା ପରେ ମୁଗଫଲିକେ ଦେଇନେମି, ଯେନ୍ ବାଟିକି ରଖିଛି। ତାପରେ ଶାଗ୍କେ ମୁଇଁ ଯେନ୍ ସିଝେଇଛେଁ, ସେଟାକେ ଦେଇଦେମି। ଆଉ ଟେଷ୍ଟ ହିସାବେ ନମକ, ମୁଇଁ ସିଝାଲା ବେଲେ ଶାଗ୍ରେ ନମକ ଦେଇନେଇଥିଲି। ବସ୍, ଏଇଟା ଫୁଟ୍ବା ପରେ ସବୁ ଖାନା ରେଡ଼ି ହେଇଯିବା। ଭାତ୍କେ ବି ମୁଇଁ କୁକର୍ରେ ହିଁ ବନାମି। ଆମର୍ ତେଲ୍ ତ ମୋର୍ କୁକର୍ରେ ବନେଇ ଯାଏସି। ଏକ୍ସଟ୍ରା ହେଲେ ମୁଇଁ ଗଞ୍ଜ ୟୁଜ୍ କର୍ସି। ଏଇଟା ଫୁଟି ସାରିଲା ପରେ ମୋର୍ ଖାନା ରେଡ଼ି ହେଇଯିବା। ତାପରେ ଖାଇମୁ ପିଇମୁ ଆଉ ଘରକେ ଟିକେ ଯିମୁ ବୋଲିଥିଲି, ହେଟା ଘରକେ ଟିକେ ଯିମୁ। ସାମାନ ମାନକେ ନିଜ ନିଜ ଜାଗାରେ ରଖିମୁ, ସେତ୍କି ହେବା।
ହେଲାନ।
କାରଣ ଏକଠା ହେଇଗଲେ ସବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖ ଆମର ବାବୁ କେନ୍ତା ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ହେଲାନ। ସେ ମାଖନ ଶାଗ ଖାଇବା। ଗୋବି।
ସାମାନ ନେଇଥିତି।
ହେଁ।
ଏଇଟା ରାସ୍ତାରେ ଆମେ ଯାଉଛୁଁ। ଏଟା ନିନି ନେଇଥିଲା କ୍ଲିକ୍, କେନ୍ତା ମସ୍ତ ଅଛି ଭିଉ। ଆଉ ହେ ଭଲ୍ ଏଡ଼ିଟ୍ ବି କରି ଜାନ୍ସି। ଆମର୍ ଇନ ରାସ୍ତା ହଁ ଠିକ୍ ଠାକ୍ ଅଛି, ଚଲବା ଇହାଦେ। ଆଉ ମୌସମ ବି ବଢ଼ିଆ ଅଛି। ଇହାଦେ ଗାଡ଼ି ମଟର ବେଶୀ ନାଇଁ ଚଲବାର୍ ବୋଲି ଏତ୍କି ଶାନ୍ତ ଅଛି। ନାହେଲେ ତ ବହୁତ ପଲ୍ୟୁସନ୍ ଇନ ଥିସି। ଏଇଟା ଆମେ ପହଞ୍ଚିଲୁନ ସେ ଜାଗାକେ। ଏଟା ଘରକେ ପହଞ୍ଚିଲୁନ। ଏଟା ଧୋଉଛନ୍ ଏଟା ମୋର୍ ହଜବେଣ୍ଡ। ବହୁତ ସାଫ ସୁତରା, ଯେତ୍କି ସାଫ ସୁତରା କଲେ ବି ତାକର୍ ମନ୍ ଶାନ୍ତି ନାଇଁ ଲାଗି। ସେମାନେ ଯେନ୍ମାନେ କାମ୍ କରିକି ଯାଇଛନ୍, ଅଲରେଡ଼ି ଧୁଇ ଧୁଆ କରି ଯାଇଥିଲେ, ଫେର୍ ଥରେ ଆସିକିରି ଆମେ ଧୁଇଛୁଁ, ପୁଛିଛୁଁ, ଫେର୍ ଥରେ ଧୁଇବେ ଏଇଟାକେ। ସଫାଇର କିଡ଼ା ଆନ୍ ପୁରା। ଏଟା କରି କୁରା ସାରିଲେ ତାପରେ ସାମାନ ମାନଙ୍କୁ ଟିକେ ରଖିନେମୁ। ସାମାନ ପତର ଠିକ୍ ରଖି ରୁଖା ସାଇଲୁଁ, ଯେନ୍ତା ଯିମୁ ବୋଲି ବାହାରଲୁ କି ଏଇଟା ମେଘ ଆଉଛେ, ଉପରକେ ଆଇସୁଁ। ତାପରେ ପୁରା ବହୁତ ଜୋରସେ ମେଘ ଆସ୍ଲା, ଏଇଟା ବର୍ଷା ଟିପିରି ଟିପିରି ବର୍ଷିଲା।
ଇଆଡ଼େ ମୁଇଁ ଦେଖଉଛେ ନଜାରା। ପାଏନ୍ ଟିକେ ଛାଡ଼ଲାନ, ଆମେ ଘରକେ ଯିମୁ ଏଥର। ବ୍ଲଗ୍କେ ମୁଇଁ ଇନ ରଖୁଛେଁ। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ।
କେନ?